ଏତେ ଟାଇମ୍ ହେଲାନି, ୱେଟ୍ କଲିନି, କୁଆଡ଼େ ଗଲା କେଜାଣି? କହିଲା ମୁଁ ବାହାରେ ଠିଆ ହେଇଛି, ଦେଖିଲା ଏଠି କେହି କୁଆଡ଼େ ନାହାନ୍ତି, ଗୋଟେ କୁକୁର ବିଲେଇ ବି ବୁଲୁନାହାନ୍ତି ଏଠି। କୁଆଡ଼େ ଗଲ? ଛାଡ଼, ଫୋନ୍ କରିବା ଆଉ। ମାଲେ କଲର ଟ୍ୟୁନ୍ ଶୁଣି ମୋତେ ବାନ୍ତି ଲାଗିଲାନି।
ହ୍ୟାଲୋ, ଆରେ କ'ଣ ତମ ମେକଅପ୍ ଆଜି ସରିବ ନା ଆଉ 2-3 ଘଣ୍ଟା ଲାଗିବ? ଓହୋ, ଗୋଟେ ସୁନ୍ଦର ବଦନ ତ ପାଇଛ, ତଥାପି ବି ଫଟା କାନ୍ଧରେ ମାଟି ମିଶିଲା ଭଳିଆ ମେକଅପ୍ ମିଶି ଚାଲିଛ। ଫାଉଣ୍ଡେସନ ଯାହା ଜଣାପଡ଼ୁଛି ମାଗଣା ପାଉଛ। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି?
କ'ଣ? ଆରେ ତମକୁ କ'ଣ କିଛି ବୁଝା ପଡ଼ୁନି? ଆରେ ତମକୁ ନେଇକି ଯିବି ବୋଲି କେତେ ପ୍ଲାନିଂ କରିକି ମୁଁ ଆଜି ଆସିଥିଲି, ତମେ ଠିକ୍ ଟାଇମ୍ରେ ମୁଁ ଏତେ ସମୟ ଅପେକ୍ଷା କଲା ପରେ ତମେ ମୋତେ କହୁଛ ବାପା ମନା କଲେ। ତମ ବାପାଙ୍କୁ ମାନିବାକୁ ପଡ଼ିବ। ହେ ରଖ, ଗୋଟେ ବେକାର କିଛି କାମ ଧନ୍ଦା ନାହିଁ, ଖାଲି ବାପା ବାପା ବାପା। ମୁଁ ତମ ବାପାର ସେଟିଂ କରିସାରେ ତମ ସାଙ୍ଗରେ ଯାଇ କଥାବାର୍ତ୍ତା।
ଆରେ ସାଙ୍ଗ, ଆରେ କ'ଣ ଗୋଟେ ସବୁବେଳେ ଟେନସନ୍ ହଉଛି ମ? କହ, କ'ଣ ହେଇଛି କହ, କ'ଣ ଦରକାର ତୋର କହ।
ଜୀବନ
ଜୀବନ ତ? ଆରେ ମୁଁ ତ ଦେଇପାରିବିନି, ପଡ଼ିଶା ଘରୁ ଗୋଟେ ମାଗି ଆଣିମ।
ଓଲଟେଇ ପକେଇବୁ।
କ'ଣ ହେଲା?
ତତେ ତ ଡାକିଲି, ତୁ ତ ଆସିବୁ, ପଚାରିବୁ କ'ଣ ହେଇଛି, କ'ଣ ଦରକାର।
କ'ଣ ହେଇଛି କହ, କ'ଣ ହେଇଛି ମୋତେ ଆଗ କହ।
ଆବେ ମୋ ସେଟିଂ।
ହୁଁ।
ଆବେ ତ ଭାଉଜ, ତା ବାପାଟା ଭାରି ଟେନସନ୍ ଦଉଛି ବେ ବୁଢ଼ା।
ହୁଁ।
ଆବେ ତୁ ତ ଜାଣିଛୁ, ଆବେ ଆଜି ସକାଳୁ ଟିକେ ରେଡ଼ି ରାଡ଼ି ହେଇକି
ମୁଁ ଯିବିନି, ବାପା କହୁଛନ୍ତି ବାହାରକୁ ଗଲେ କରୋନା ହବ।
ତା ବାପା ନାଁ ଶୁଣିଲେ କରୋନା ପଳେଇବ। ସିଏ କହୁଛି ମୋ ବାପା କହୁଛି ବାହାରକୁ ଯାଅନି, କରୋନା ହବ। କ'ଣ କରିବି କହିଲୁ ଭାଇ, ଅଧା ପ୍ଲାନ୍ ତା ଘରେ କ୍ୟାନସଲ୍ ହେଇଯିବ। ତୁ କାନ୍ଦ ଦେ, ମୁଁ କାନ୍ଦେ।
ଆବେ ଏଇ ଗୋଟେ କଥା, ଗୋଟେ ଏମିତି ହଉଛି ମାଣ୍ଡୁ ବାପା ପାଇଁ। ମାଣ୍ଡୁ ବାପା ପଟେଇବୁନୁ, 40 ବର୍ଷ ଏକ୍ସପିରିଏନ୍ସ ଅଛି, ତୁ ଟେନସନ୍ ହନା।
ଠିକ ହେଇ, ଠିକ୍ ସେ ଅଣ୍ଡାରୁ ଫୁଟିକି ବାହାରୁନୁ, ତୋର 40 ବର୍ଷର ଅଭିଜ୍ଞତା। ବୁଝିଲୁ ପୁଅ, ଦୁନିଆ ଫୋପାଡ଼ୁଛୁ।
ହଉ ଛାଡ଼, ତୋ କାମ ହେଲେ ଗଲା। ହଉ, କାଲିଠୁ ଷ୍ଟାର୍ଟ ହବ ମିଶନ।
କି ମିଶନ ବେ?
ମିଶନ ମାଣ୍ଡୁ ବାପା।
The next day.
ହେଇ ଆବେ ଅନେଇଛୁ କ'ଣ? ତ ଗାଁରେ କିଏ ପ୍ଲାନିଂ କରିଥିଲା ବେ? କହିଲା କ'ଣ ନା ମୋର 40 ବର୍ଷର ଅଭିଜ୍ଞତା ଅଛି, ମାଣ୍ଡୁ ବାପା ପଟାଇବାର। ଚପ୍ ସାରା, ସବୁ ଯାକ ପ୍ଲାନ୍ ଫେଲ୍।
ଶୁଣୁ ସାଙ୍ଗ, ରାଗେ ନା ମ, ଏଇଥରକ ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି।
କିଛି ଦରକାର ନାହିଁ ସାର୍, ଗୋଟେ ଜାବଟା ଦେବି ଛାତ ତଳକୁ ଡେଇଁ ପଡ଼ିବୁ।
ତୁ ମତେ ଛାତରୁ ଫୋପାଡ଼ି ଦବୁ?
ଗୋଟେ କାନ୍ଦିଲେ
ଆବେ ମୁଁ ତୋର ସାଙ୍ଗ ବେ।
ଯା ବେ, ଆଖିରେ ଟୋପେ ଲୁହ ନାହିଁ।
ହଁ ଛାଡ଼, ଶୁଣ, ମୁଁ ଏଥର ଗୋଟେ ଡନ୍ଟାକୁ କହିଛି ଆସ।
ଡନା ଡଙ୍କିବେ
ଆବେ ଡନ୍ ମାନେ ସିଏ ଏଥର ମାନେ ଏମିତି ପ୍ଲାନିଂ କରିଛି ଯେ ବୁଢ଼ା ରାଜି ନ ହେଇକି ବାଟ ନାହିଁ।
ଯଦି ନହେଲା,
ତୁ ସେଇ ଗ୍ୟାରେଣ୍ଟି ମୋ ଉପରେ ଛାଡ଼ ନା,
ଯଦି ନହେଲା
ହବ, ଏଇଥର ସକ୍ସେସ୍ ହବ।
ହଉ କରା।
ଦେଖ, ମୁଁ ତାକୁ ଏଥର ଡକେଇଛି, ସେ ଆସିବ, ଆମ ପ୍ଲାନ୍ଟା ସକ୍ସେସ୍ କରିବ।
କାଇଁ ବେ, କାଇଁ କୁଆଡ଼େ ହେଲା? ଆସୁନ ତ କାଇଁ।
ଆସିବ, ଆସିବ। ଆବେ ଆସିବ କ'ଣ, ହେଇବା ଆସିଲାଣି, ଦେଖ ଆସିଲା।
ଆବେ ହେଇ, ଏ ବାହୁବଳିଟା କିଏ ବେ?
ଆବେ ଏଟା ବାହୁବଳି ନୁହଁ ବେ, ଦୁର୍ବଳି।
ଆଉ ହଁ ଜଣା ପଡୁଛି, ଆଉ ସେ ପବନରେ ଉଡ଼ିଯିବ, ତାକୁ ଧବେ।
ଦେଖ ଆସିଲା।
ମାଇସେଲ୍ଫ ବିଲୁ ଡନ୍।
ଡନ୍ ନା ଡଙ୍କିବେ?
ଡନ୍ର ବେଜିତ କରିବ ନାହିଁ।
ବେଜିତ ସାର୍ ଆମ ସାଙ୍ଗରେ ସ୍କୁଲରେ ଗୋଟା ଟିଫିନରେ ଖାଉଥିଲୁ, ସାର୍ ବେଜିତ ଠିଆ।
ଆବେ ରହ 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 ରହ, ସିଏ ଆମ ନେକ୍ସଟ ପ୍ଲାନ୍କୁ ସକ୍ସେସ୍ କରିବାକୁ ଆଉଛି, ତୁ ତାକୁ ଗୋଟେ ଡନ୍ରୁ ଡଙ୍କି ବନେଇ ସାରିଲୁଣି, ମୁଁ କ'ଣ ପ୍ଲାନିଂ ତାକୁ ଦେବି?
ବ୍ୟସ୍ତ ହୁଅ ନାହିଁ, ତମେ ହିରୋ ହେବା ପାଇଁ ରେଡ଼ି ହେଇଯାଅ।
ହଁ
ଦେଖ ଟୋକା ମୋର,
ଯଦି ପ୍ଲାନ୍ ଫେଲ୍ ହେଇଗଲା ମୋର ଢ।
ଏକ ଜାବଟା ଦେବି ପଳେଇବୁ ସିଧା। କ'ଣ ବେଟ?
ଆରେ ମୁଁ ନାଗୁଥିଲି ଟିକେ, ରାଗିଲ କି? ରାଗିବାଟା ଭଲ ନୁହେଁ, ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ତମେ କ'ଣ ଦି ଜଣ ଭିତରେ ଝଗଡ଼ା ହେବାକୁ ଆଇଛ ଏଠିକି?
ମୁଁ ତମ ପ୍ଲାନ୍ ସକ୍ସେସ୍ କରିବାକୁ ଭାବିଲା ବେଳକୁ ତୁ ତା ସହିତ ଝଗଡ଼ା, ତୁ ତା ସହିତ ଝଗଡ଼ା, ଆଉ ମୁଁ ତ ଏଠି ଅଛି।
ହଉ।
ଆଉ
ବ୍ୟସ୍ତ ହନା, ତୁ ହିରୋ ହେବା ପାଇଁ ରେଡ଼ି ହେଇଯା କାଲି।
ହଁ, ମୁଁ ଏବେ ରେଡ଼ି ଅଛି, ଆଉ କ'ଣ?
ଠିକ୍ ଅଛି, କାଲି ସକାଳେ ଦେଖାହବ, ଚାଲିଲି।
ମନେ ରଖିତା, କାଲି ଆସିବ ହେଲା, ତାପରେ ଆମ ପ୍ଲାନ୍ଟା ସକ୍ସେସ୍ ହବ।
ଆବେ ମତେ କାହିଁ ନାଗୁନି ବି, ଯଦି ଶଳା ପବନ ଫବନ ଏଇଟା ଉଡ଼ିଗଲା।
ଆବେ ଟୋକା ମୋର ଡାକିଛି ମୁଁ, ଦେଖ। ଶୁଣ ସାଙ୍ଗ, ଏଥରକ ଏମିତି ପ୍ଲାନିଂ କରିଛି, ବୁଢ଼ା ଏଥର ଖୁସି ତୋତେ କନ୍ୟାଦାନ କରିବ।
ହଁ, କାଇଁ ଏମିତି କ'ଣ ପ୍ଲାନିଂ କରୁଛୁ କି?
ଆବେ ଶୁଣ, ମୁଁ ବୁଢ଼ା ଏଇପଟେ ଗଲାବେଳେ ମୁଁ ତା ପରିବା ବେଗ ଛଡ଼େଇବି।
ବୁଢ଼ା ଗୋଟେ ହେଁ, ତାପରେ?
ତାପରେ କ'ଣ, ପରିବା ବେଗ ଛଡ଼େଇବି, ତୁ ଗୋଟେ ହିରୋ ମାର୍କା ଏଣ୍ଟ୍ରି ଦେଇ ସେଇଠି ପହଞ୍ଚିବୁ ଆଉ ଷ୍ଟାର୍ଟ କରିଦେବୁ ତୋ ହିରୋ ପଣିଆ।
ହଁ,
ତ ହେଲା ଆଉ ପୁରା ହବ ଆଉ ଜୋରଦାର।
ମୋ ଧନ ଭଳିଆ କିଏ ହବ ଲୋ, କହିଲେ ମୁଁ ପୁଛ।
ତୁ ଦେଖ ଦେଖ।
ତୁ ପ୍ଲାନ୍ କର, ତୁ ପ୍ଲାନ୍ କର, ମୁଁ ସେପଟକୁ ଯାଉଛି, ତୁ ପ୍ଲାନ୍ କର।
ଯୋଉ ରେଟ୍, ସୁନାଠୁ ଅଧିକା ପରିବା ଚୋରକୁ ଡର ଲାଗୁଛି। କେହି କୋଉଠି ନାହାନ୍ତି ତ?
କ'ଣ କଲୁ ରେ ନାରାୟଣ? ଶଳା କ୍ୟାଚଟା ମିସ୍ ହେଇଗଲା।
ଆବେ ତୁ ତ ଧରି ପାରିଲୁନି, ଚାଲ ପଳେଇବା।
ହେଇ ର, ବୁଢ଼ା ବେହୋସ ହେଇଛି। ଯା, ଗାଡ଼ି ଚାବି, ଗାଡ଼ି ଚାବି ଦେ, ଗାଡ଼ି ଚାବି ଦେ, ଗାଡ଼ି ଚାବି, ଗାଡ଼ି ଛିଟିଆ। ଆ ଆ ଆ, ଆବେ କଣ?
ର ର ର ର ର ର, ପରିବା ବେଗଟା ର, ପରିବାଟା ଖାଇବୁ, ଆଜି ପରିବା ରେଟ୍ ହେଲାଣି।
ଆବେ ପରିବା ନେଲେ ଖାଇବାକୁ ଜୀବନ ନଥିବ। ଆ
ଆଉ ଚାଲ।
ଶଳା ହେ, ଆବେ ପରିବା ରେଟ୍ ତ ସେଦିନ ମାରିକି ନେଇଗଲେ। ଆଜି ଯାଏ ବାରିଟା ଅଛି, ଜଳ ପରିବା ଖଣ୍ଡେ ନେଇ ଆଇଲେ ଝୋଳଟା ଭଲ ଲାଗିବ। ପାଗଟା ବି ଭଲ ଦେଇଛି।
ହେଇ ଆବେ ଅଜିତ, ହେଇ ଆବେ ବୁଢ଼ା ଆଇଲାଣି ବେ।
ବୁଢ଼ା ତ ଆଇଲାଣି, ଏ ଦୁର୍ବଳଟା ଗଲା କୁଆଡ଼େ?
ଆଜି ବି ପୁଣି ପ୍ଲାନ୍ ଫେଲ୍ ହବ ଶଳା।
ରହବେ, ତୋ ପ୍ଲାନ୍ ଶଳା ଦେଖା ନାହିଁ, କୁଆଡ଼େ ଗଲା?
ଆବେ ଦୁର୍ବଳି କାଇଁ?
ଇରେ ବେହି ପୁଅ ମର ଗୟା ରେ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ।
ଏ ବୋଲ।
ଆବେ
ଫାଳ ଫାଳ ଦିଫାଳ
ଇଏ କ'ଣ? ଆବେ ଗୁଣ୍ଡ ହେଇଯାଇଛି ବେ।
ଗୁଣ୍ଡ ହେଇଯାଇଛି ବେ, ଆଉ ଲଢି ପାରିବନି।
ଆବେ
ଲଢ଼ି ପାରିବେନି, ଆଉ ଲଢ଼ି ପାରିବନି।
ଲଢି ପାରିବନି।
ହଁ ମ, ଆବେ ବୁଢ଼ା ବୟସ ଲଢ଼ିକି ଆଉ କ'ଣଟା କରିଥାନ୍ତେ କି? ଯଦି ବି ଲଢ଼ିଥାନ୍ତେ ଏ କହିଥାନ୍ତା
ହଁ,
ଆବେ ଚୁପ୍ ଶଳା ପୁଅ, ଏଠି ଗୋଟେ ଯାତ୍ରା ଚଲେଇଛନ୍ତି, ଲଢି ପାରିବନି।
ମହେନ୍ଦ୍ର ବାହୁବଲି ଆନି।
ଆବେ ଚୁପ୍।
ହଉ ଆଜ୍ଞା, କ୍ଷମା କ୍ଷମା ଦିଅନ୍ତୁ, କ୍ଷମା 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 ଆପଣଙ୍କର।
ଆପଣଙ୍କର ଉଠାନ୍ତୁ।
ଆବେ ଆପଣଙ୍କର ଛାଡ, ଆଗ ମତେ ଉଠାଅ ବେ।
ଧର, ର ର ର, ମୁଁ ଯାଉଛି।
ରୁହ ଟିକେ, ମୋର ଦିଟା ପଡିଛି, ଉଠା। କଣ ଗୋଟେ ଗୁଣ୍ଡ ହେଇଯାଇଛି? ଆବେ ଚୁପ, ଛୋଟି ପୁଅ, ମୋର ବାକି ଦିଟା ପଡିଛି, ଉଠା।
ସେଇ ଟୋକା ଛାଡ଼ିବିନି ତାକୁ।
କାଇଁ, କୋଉ ଟୋକା? କୋଉ
କୋଉ ଟୋକା?
ତମେ ତାକୁ ଯିଏ ନେଇକି ଆସିବ,
ଟୋକା? କାଇଁ ଟୋକା?
ଆବେ ସାଙ୍ଗ ସାଙ୍ଗ, ଧ ପଳେଇଲା, ବୁଢା ପଳେଇଲା।
ତାକୁ ଯିଏ, ର ମୋ କଥା କମ୍ପ୍ଲିଟ, ତାକୁ ଯିଏ ନେଇକି ଆସିବ ସିଏ ମୋ ଜଇଁ ହବ। ଛାଡ଼ ବେ, ଛାଡ଼ ବେ।
ସାଙ୍ଗ, ତୋ କାମ ହେଇଗଲା।
କ'ଣ ବେ? କୋଉ କାମ ବେ?
ଏ ଶଳା, ଏଇ ଟୋକାଟା ଗଲା କୁଆଡ଼େ?
ସତ କଥା ତ। ଚାଲ ଚାଲ ଚାଲ।
ର ର ର, ଆବେ ସେଉଟା ଆସିଲା କୋଉଠୁ? ଫାଳ ହେଲା
ପୁଣି ଫାଳ ହେଲା କୋଉଠୁ? କିଏ କଲା? କିଏ କଲା?
ମୁଁ କରିଛି।
ନେ ଆଇଲା ତ ବଳି ଇଏ ନା ଦୁର୍ବଳି। ଶଳା କଣ କହିଲୁ ବେ? ପ୍ଲାନ୍ ଶହେ ଶହେ ସକ୍ସେସ୍ ହବ, ଏକ ଜାପଟା ଦେବି ଘରେ ଯାଇ ପଡ଼ିବି।
ର ର ର ର ସାଙ୍ଗ, ଶୋଧନା ଶୋଧନା।
ମଲା ମୋର, ମୁଁ ତ ଠିକ୍ ସେ ଭାବରେ ଥିଲି, ତମେ ତ କ୍ୟାଚ୍ ଧରି ପାଇଲନି ନା।
କୋଉ କ୍ୟାଚ୍ ବେ?
କୋଉ କ୍ୟାଚ୍? ଯୋଉ ସେଉଟା ଗଲା, ତମେ ସେଟା କ୍ୟାଚ୍ ଧରିବାର ନଥିଲା,
ଆବେ
ଆମେ କିଏ ଥିଲା?
ଆବେ, ତୁ ତ କିଛି କହିଲୁ ତ।
ତମେ କ୍ୟାଚ୍ କରିପାରିଲନି ବୋଲି ତାର ଫାଟିଗଲା।
ହେ ବାଇ ଏଠୁ, ମୁଁ ତ ବକର ବକର। ଚାଲ।
ଆରେ ତୋ ରାସ୍ତା ତ ଏବେ ସଫା ହେଇଗଲା।
କୋଉ ରାସ୍ତା ବେ?
ଏ ବୁଢ଼ା କହିନଥିଲା?
କୋଉ ବୁଢା?
ଏ ବୁଢ଼ା କହିଲା ମ, ତାର ଯିଏ କରିଥିଲା ଫଟେଇଥିଲା ମ।
ହଁ, କଣ? ଓ ଖଡ଼ି।
ହଁ, ଯିଏ ଫଟେଇଥିଲା ତାକୁ ଯଦି ଆମେ ଖୋଜି ଆଣିବା।
ଆବେ ଟୋକା କାଇଁ?
ଟୋକା କଥା କ'ଣ କରିବା? ହଁ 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 ରେ,
ଟୋକା, ମୁଁ ଯାହା ଭାବୁଛି ତୁ ସେୟା ଭାବୁଛୁ ନା? ଯା ମାଡ଼ିବ
ତାହେଲେ ଏଇଠି ଆଉ
ମାଡ଼ିବ।
ଆଲୋ ମୋ ଧନ, ମୋ ସୁନା।
ବୁଢ଼ା ପାଖରେ ଟିକେ ବଳି ପଡ଼ିବ। କ'ଣ ନା ଦେଖ, କିଏ ଆମ ଟୋକାଟା, ତା ମାଣ୍ଡୁ କଥା ଜାଣିଥିବୁ ଯୋଉ କହିଥିଲି।
ହଁ, ହଁ,
ହେଲା, ତା ମାଣ୍ଡୁ ଆଗରେ ସେ ଟିକେ ହିରୋ ହବ। ଆଉ ଆମ ବୁଢ଼ା କହିଛି ଯିଏ ତାକୁ ଏ ଅବସ୍ଥା କରିଛି,
ମାନେ ଯିଏ ତା ଖଡ଼ିଟାକୁ ଭାଙ୍ଗିଛି।
ହଁ ଟିକେ ମୁଁ ବୁଝଉଛି, ଯିଏ ତା ଖଡ଼ିଟା ଭାଙ୍ଗିଛି ହେଲା, ତାକୁ ଯଦି ନାଇଁ ଧରେଇଦବ, ଆମ ଟୋକାଟା ହିରୋ ମାର୍କା ହେଇଯିବ।
ଓ ବୁଝା।
ମୁଁ ଯଦି ନ କରେ, ମୁଁ ଯଦି ନ କରେ?
କଣ ସାଇଡ ଯଦି ନ କରୁ, ଏକରେ ତ ଧଡ଼ି ଜାନ ଚାଲିଗଲା ତ ଖଡ଼ି ଆଉ ଥିବ ଯେ ପିନ୍ଧିବୁ। ହଁ।
ନାଇଁ ନାଇଁ, ଥାଉ ଥାଉ ଥାଉ, ମୁଁ କରିବି କରିବି କରିବି।
ଦେ।
मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल।
କାଲିର ପେନ୍ କିଲର ଟିକେ କମିଛି।
ରହିଯା।
ଏଇଟା କିଏ ରେ? କିଏ ରେ ତୁ?
ଇଏ ହଉଛି ସେଇ ଧଡ଼ି ଯିଏ ଆପଣଙ୍କର ଭାଙ୍ଗିଥିଲା ଖଡ଼ି।
ଛାଡ଼ିବିନି ତତେ।
ଜାଣିନ ତମେ, ଛାଡ଼ିଦିଅ, ମୋ ସାଙ୍ଗ ତା କଥା ବୁଝିବ, ଛାଡ଼ିଦବ।
ଇଏ ବୁଝିବ।
ହଁ ହଁ,
ମୁଁ ଆପଣଙ୍କ ପାଇଁ ତାକୁ ପନିଶମେଣ୍ଟ ଦେବି।
ଜାନ ଦେଇଦବ।
ତୁ ନେଇକି ଆଇଥିଲୁ,
ଜାନ।
ହଁ।
ତୁଇ ବୁଝିବୁ।
ଚାଲ।
ଟୋକା କଣ ମାରୁଛି ବେ?
ଆଉ ଖେଳ କରିଦବ,
ଟୋକା ପୁରା ପାଣି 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 ପାଣି।
ଖେଳ କରିଦବ। ପାଣି କଣ ମଉସା, ପାଣି କଣ ହବ?
ଏଇଠି ପାଣି ଗ୍ରହଣ କରିବି, ତାକୁ ଜୋଇଁ କରିବି।
ଆଇଲା ଟୋକା।
ଜୋଇଁ ମୋର।
ଆଜି ତ ପାଣି ଗ୍ରହଣ ହେଲା, ତୁ ମୋ ଜୋଇଁ ହେଲୁ।
ଆଉ
କଣ ହେଲା?
ଆଉ
ସାଙ୍ଗ ଖେଳ ହେଇଗଲା ମ।
ପିଲା ରହିଯା, କି ଖେଳ?
ତମେ ପାଇବନି ତା ତାଳମେଳ।
ତମେ ଜାଣିନ ମ, ସିଏ ଅଛି, ତମେ ଯାଅ ନାଇଁ କି ସାଙ୍ଗ? କାନ୍ଦେ ନା ମ,
ଆରେ ମୁଁ କାନ୍ଦୁନି ରେ, ଖୁସିରେ ଝାଳ ଗୁଡାକ ଆଖିରୁ ଲୁହ ହେଇ ବାହାରୁଛି।
ତାହେଲେ ଏବେ ହସ୍ ଖେଳ।
ଶଳା ପଣସ ଖାଇଲା କିଏ, ଅଠା ଲାଗିଲା କିଏ ଦେହରେ? ଯାହା ହଉ, ମୋ ଖଡ଼ିଟା ତ ବଞ୍ଚିଲା, ଆଉ ମିଶନ ମାଣ୍ଡୁ ବାପା ବି ସକ୍ସେସ୍ ହେଇଗଲା। ହଉ, ଭିଡ଼ିଓ ସରିଲା, ଯାଆନ୍ତୁ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଗଲା ପୂର୍ବରୁ LIKE, COMMENT, SHARE ଆଉ ସବସ୍କ୍ରାଇବ୍ କରି ଯାଆନ୍ତୁ। ଧନ୍ୟବାଦ।